କରୋନାରେ ଲାଗୁନି ବ୍ରେକ୍। ଦୈନିକ ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ କରୋନା ମିଟର ଉପର ମୁହାଁ ହୋଇ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 90,000 ପାର ହୋଇଛି। ଦିନକରେ 83,347 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 1085। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 56,46,010କୁ ବୃଦ୍ଧି ପାଇଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 56,46,010ରେ ପହଞ୍ଚିଛି। ଏହା ମଧ୍ୟରୁ 9,68,377 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 90,020ରେ ରହିଛି। ତେବେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 45,876,013ରେ ପହଞ୍ଚିଲା। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁହାର 1.59% ରହିଥିବା ବେଳେ ଆରୋଗ୍ୟ ହାର 81.25% ରହିଛି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ଭାରତରେ ଏବେ ବିଶ୍ୱର ଆଗରେ ରହିଛି, ତା ପଛକୁ ରହିଛି ଆମେରିକା। ଗତକାଲି ରାଜ୍ୟରେ 4237 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 4052 ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମଧ୍ୟ ରହିଛି। ଏହା ସହ ରାଜ୍ୟରେ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 1.5 ଲକ୍ଷ ଟପିଯାଇଛି। ଗତକାଲି ଖୋର୍ଦ୍ଧାରେ ସର୍ବାଧିକ 716 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କଟକରୁ 378, ସୁନ୍ଦରଗଡ଼ରୁ 182, ପୁରୀରୁ 181, ଜଗତସିଂହପୁରରୁ 164, ଯାଜପୁରରୁ 152, ଝାରସୁଗୁଡ଼ାରୁ 150, ରାୟଗଡ଼ାରୁ 146, ମୟୂରଭଞ୍ଜରୁ 138, କେନ୍ଦ୍ରାପଡ଼ାରୁ 129, ସମ୍ବଲପୁରରୁ 128, ସୋନପୁରରୁ 126, ଅନୁଗୁଳରୁ 122, ନୂଆପଡ଼ାରୁ 121, ବାଲେଶ୍ୱରରୁ 111, ନବରଙ୍ଗପୁରରୁ 101, ବରଗଡ଼ରୁ 97, କୋରାପୁଟରୁ 91, ବରଗଡ଼ରୁ 97, କୋରାପୁଟରୁ 91, କେଉଁଝରରୁ 83, କଳାହାଣ୍ଡିରୁ 69, କନ୍ଧମାଳରୁ 72, ଢେଙ୍କାନାଳରୁ 71, ଭଦ୍ରକରୁ 65, ଗଞ୍ଜାମରୁ 55, ନୟାଗଡ଼ରୁ 45, ବଲାଙ୍ଗୀରରୁ 44, ମାଲକାନଗିରିରୁ 36, ଦେବଗଡ଼ରୁ 20, ବୌଦ୍ଧରୁ 17 ଓ ଗଜପତିରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହ 15 ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ସୁସ୍ଥ ସଂଖ୍ୟା ପରେ ଏବେ 1,57,265ରେ ପହଞ୍ଚିଛି ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା।